Hello friends, welcome back to my channel. ଆଜି ଆମେ ନୂଆ ଉପାୟରେ 34 ସାଇଜ୍ ଡବଲ କଟୋରୀ ବ୍ଲାଉଜ୍ର କଟିଂ କରିବା। ଆଗରୁ ଆପଣ ଦେଖିଥିବେ ଭିଡ଼ିଓରେ ଆମେ କ'ଣ କରୁଥିଲେ, କଟୋରୀଟା ଛୋଟ କରୁଥିଲେ, ତାପରେ ଛୋଟରୁ ବଡ଼ କରୁଥିଲେ। କିନ୍ତୁ ଏବେ ଆମେ ଏକାଥରକରେ କଟୋରୀଟା ବାହାର କରିବା। ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରନ୍ତୁ। ଦେଖନ୍ତୁ, କପଡ଼ାଟା ମୁଁ ବାସ୍ ଗୋଟାଏ ଫୋଲ୍ଡ କରିଛି। ତାପରେ ତା ଚଉଡ଼ାଟା ଆମ ଚେଷ୍ଟ ସାଇଜ୍ ଯେତିକି ତାର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା। ତ ଚେଷ୍ଟ ଆମର 34, 34ର ଚାରି ଭାଗରୁ ଭାଗେ ହେଉଛି 8.5, 2 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ କପଡ଼ାଟାକୁ ଫାଷ୍ଟ ସିଧା କଲି, କାରଣ ଆମର ତଳଟା ଟିକେ ତେର୍ଛା ଥାଏ। ଏବେ ଆମେ ଲମ୍ବ ନେବା। ସାଧାରଣତଃ ଲମ୍ବ ଆମର 34 ସାଇଜ୍ରେ 13.5 ଇଞ୍ଚ ଆମର ପରଫେକ୍ଟ ଥାଏ। ଯଦି ଆପଣ ଚାହିଁବେ 14 ଇଞ୍ଚ ବି ରଖିପାରିବେ। ତାପରେ ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ଦେଲି, ତ 14.5 ଇଞ୍ଚରେ ମୁଁ ଏଠି ଚିହ୍ନଟା ନେଲି। ତାପରେ ଏବେ ଆମେ ସୋଲ୍ଡର ନେବା। ସୋଲ୍ଡର ଏଠି ଲାଇନ୍ଟେ ପକାଇଲି। ସୋଲ୍ଡର ପାଇଁ ଆପଣ ଡିପ୍ ନେକ୍ରେ ଏଠି ଆପଣ ନେବେ 5.5 ଇଞ୍ଚ। ସୋଲ୍ଡର ପାଇଁ ଏଠି 5.5 ଇଞ୍ଚ। ତାପରେ ଆର୍ମହୋଲ୍ ବି ଆପଣ ସେଇ 5.5 ଇଞ୍ଚ ହିଁ ରଖିବେ, ଜମାରୁ ବି ଅଧିକା ରଖିବେନି। ଏଠି ଆମର ଆର୍ମହୋଲ୍ ହେଇଗଲା 5.5 ଇଞ୍ଚ। ଏଇଠି ଲାଇନ୍ଟେ ପକାଇଦେବା। ତାପରେ ଦେଖନ୍ତୁ, ଏଇଠି ଯେଉଁ ଆମର ଆର୍ମହୋଲ୍ର ସେପ୍ କରିବାକୁ ଆମର ଏଠି 1 ଇଞ୍ଚରେ ଦେବେ। ଏଇଟା ଆମର ବ୍ୟାକ୍ ସାଇଡ଼୍ଟା। ଆପଣ ଭାବିବେନି କି 1 ଇଞ୍ଚ ବହୁତ କମ୍ ହେଇଯିବ। ଆମର ଏଇ ପ୍ରୋସେସ୍ ପାଇଁ 1 ଇଞ୍ଚ ଦେବେ। ତାପରେ ଏଠି ଆମର ଆର୍ମହୋଲ୍ ଯେତିକି ଥିଲା ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇକରି ଏମିତି ସେପ୍ଟା କରିବେ ଆଉ ତଳକୁ 3 ପଏଣ୍ଟ ଖଣ୍ଡେ ଏମିତି ଡାଉନ୍ କରିଦେବେ। କାରଣ ଆମର ଯେତେବେଳେ ଆମର ବ୍ୟାକ୍ ସାଇଡ଼୍ରେ ବି ଆମର ଆର୍ମହୋଲ୍ରେ ଟିକେ ଝୋଲ ଆସେ, ତ ଏଇଟା ଯେଉଁ ଡାଉନ୍ କରିଦେବେ ଆଉ ଝୋଲଟା ଆସିବନି, ଯେଉଁ କପଡ଼ାଟା ଜମା ହୁଏ। ଏବେ ଆମେ ଚେଷ୍ଟ ପାଇଁ ମେଜରମେଣ୍ଟ ନେବା। ଚେଷ୍ଟ ଆମର 34, ତାର ଚାରି ଭାଗରୁ ଭାଗେ ହେଉଛି 8.5 ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍। ତ 10.5ରେ ମୁଁ ଏଠି ଚିହ୍ନ ଦେଲି। ତାପରେ ଅଣ୍ଟା ମୋର ଏଠି ଅଛି 30, ତ 30ର ଚାରି ଭାଗରୁ ଭାଗେ ହେଉଛି 7.5 ଆଉ 1 ଇଞ୍ଚ ମୁଁ ପ୍ଲିଟ୍ ପାଇଁ ରଖିଛି ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ମୁଁ ଏଠି ରଖିଛି। ଏମିତି କରିବେ, ନହେଲେ ଆପଣଙ୍କର ଉପରେ ଯେତିକି ଥିବ, 10.5 ଥିଲା ଆଉ ହାଫ୍ ଇଞ୍ଚ କମ୍ କରିକିରି ଚିହ୍ନ ଦେଇଦେବେ, ବାକି ସେଇଥିରେ ସବୁ ଆପଣଙ୍କର ମାର୍ଜିନ୍ ଆସିଯିବ। ତାପରେ ଏଇଟା ଅଣ୍ଟା ଯେତିକି ଥିବ ଦେଖନ୍ତୁ, ସେଇଠି ଆମର ପ୍ଲିଟ୍ଟା ପଡ଼ିବ। ଏଠି ଦେଖନ୍ତୁ, ତାପରେ 5 ଇଞ୍ଚର ମୁଁ ଏଠି ପ୍ଲିଟ୍ଟା ପକାଇଲି ଆଉ ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ ତାକୁ ଏଇଠି ଆମର ଏଇ ପ୍ଲିଟ୍ଟା 1 ଇଞ୍ଚର ପଡ଼ିବ। ତାପରେ ଯେଉଁ ସୋଲ୍ଡରର ଯେଉଁ ବେକର ଆମର ଯେଉଁ ଚିହ୍ନଟି ଦିଆହେବ, ନେକ୍ ୱିଡ଼୍ଥଟା, ମୁଁ ଏଠି ବେଶୀ ମୁଁ ଏଠି 2.5 ଇଞ୍ଚ ରଖୁଛି, କାରଣ ମୋର ଏଠି ଡିପ୍ଟା ମୁଁ ବେଶୀ ରଖୁନି, ଜଷ୍ଟ 8 ଇଞ୍ଚ ରଖୁଛି। ଆପଣଙ୍କର ଯଦି 10, 11 ଏମିତି ରଖିବେ ତାହେଲେ 2 ଇଞ୍ଚ ରଖିବେ। ତ ମୁଁ ଏଠି ଲମ୍ବଟା ରଖିଛି 8 ଇଞ୍ଚ, ତା ଚଉଡ଼ାଟା ରଖିଛି ମୁଁ 2.5 ଇଞ୍ଚ, ଉପରେ 2.5 ଇଞ୍ଚ ରଖିଛି, ତଳେ 2.5 ଇଞ୍ଚ। ଆପଣ ଯଦି ଅଧିକା ଡିପ୍ କରିବେ ତାହେଲେ 2 ଇଞ୍ଚ ନେବେ, 2.5 ଇଞ୍ଚ ଜମା ନେବେନି, ନହେଲେ କାନ୍ଧ ଖସିବ। ତାପରେ ଏଇଠି ଟିକେ ମୁଁ ଡାଉନ୍ କରିବି, ନହେଲେ ଦେଖନ୍ତୁ ଜଷ୍ଟ 2 ପଏଣ୍ଟରେ ମୁଁ ଡାଉନ୍ କଲି। ତ ଆପଣ ଯଦି ଅଧିକା ଡିପ୍ ନେବେ ତ ହାଫ୍ ଇଞ୍ଚ ଯାଏଁ ଡାଉନ୍ କଲେ ବି କିଛି ଅସୁବିଧା ନାହିଁ, ତ ଆପଣ ସେଇ ହିସାବରେ ଡାଉନ୍ କରିବେ। ତାପରେ ଏବେ ଚାଲନ୍ତୁ ଆମେ କଟିଂ କରିଦେବା। ଦେଖନ୍ତୁ ମୁଁ କେଉଁ ହିସାବରେ କଟିଂଟା କଲି। ଦେଖନ୍ତୁ ଆମର କଟିଂ ହେଇଗଲା। ଏବେ ଆମେ ବ୍ୟାକ୍ ସାଇଡ଼୍ଟା ପକାଇବା ଏଠି କଟିଂ କରିବା ପାଇଁ, ଫ୍ରଣ୍ଟ ସାଇଡ଼୍ ପାଇଁ। ଦେଖନ୍ତୁ ମୋ ପଟକୁ ଅଛି ଖୋଲା ପଟ ଆଉ ଏପଟକୁ ଅଛି ବନ୍ଦ ପଟ। ଏଠି ଆପଣ 2 ଇଞ୍ଚ କପଡ଼ା ଏକ୍ସଟ୍ରା ନେଇକିରି କପଡ଼ାଟା ଫୋଲ୍ଡ କରିବେ। ଏଇ ଯେଉଁ କପଡ଼ାଟା ତା ତଳ ପଟଟାରେ ଏ ବ୍ୟାକ୍ ସାଇଡ଼୍ଟା କଟିଂ ହେଇଥିଲା, ଏଇଟା ତା ଉପର ପଟଟା। ଦେଖନ୍ତୁ ମୋ ପଟକୁ ଅଛି ଖୋଲା ପଟ ଆଉ ଏପଟକୁ ଅଛି ବନ୍ଦ ପଟ, ସେଇ ହିସାବରେ ମାପ ଦେବେ। ଦେଖନ୍ତୁ ଏଇଟା ହେଉଛି ମୁଁ ଯେଉଁଠି ଏବେ ଚିହ୍ନ ଦେଉଛି, ଏଇଟା ତାର ବ୍ୟାକ୍ ସାଇଡ଼୍ଟା, ଆଉ ଏବେ ଯେଉଁଟା ଦେଖିଲେ ଏଇଟା ହେଉଛି ଆର୍ମହୋଲ୍ ସାଇଡ଼୍ଟା। ଦେଖନ୍ତୁ ବ୍ୟାକ୍ ସାଇଡ଼୍ଟା ଏଇ ବନ୍ଦ ପଟକୁ ରହିବ। ଏଇଠି ଦେଖନ୍ତୁ ଚିହ୍ନ ଦେଲା ପରେ ଯେମିତି ବ୍ଲାଉଜ୍ର ଚିହ୍ନ ଥିଲା, ଏଠି 2 ଇଞ୍ଚ ମୁଁ ଏଠି ଏକ୍ସଟ୍ରା ଚିହ୍ନଟା ଏଇଠି ରହିଲା। ଏଇଟା ଆମର ଏକ୍ସଟ୍ରା 2 ଇଞ୍ଚ ଏକ୍ସଟ୍ରା। ତାପରେ ଏ ବ୍ଲାଉଜଟି ଏବେ ବ୍ୟାକ୍ ସାଇଡ଼୍ଟି ହଟେଇ ଦେବା। ହଟେଇ ଦେଲା ପରେ ଦେଖନ୍ତୁ ଏଇ ଚିହ୍ନ ଗୁଡ଼ାକ ମୁଁ ଭଲ ଭାବେ, ଏଇଟା ହେଉଛି ଆର୍ମହୋଲ୍ ଆଉ ଏପଟଟା ହେଉଛି ଆମର ବେକର ଚିହ୍ନ ଦିଆହେବ। ଦେଖନ୍ତୁ ତାପରେ ଏଇଠି ଦେଖନ୍ତୁ 2 ପଏଣ୍ଟ ଆମେ ଆର୍ମହୋଲ୍ଟା ଡାଉନ୍ କଲେ। ଏଇଟା ଆମର ଯେଉଁ କାଖ ପାଇଁ ଫ୍ରଣ୍ଟ ସାଇଡ଼୍ର ପାଇଁ ଆମେ ସେଇଥିପାଇଁ 2 ପଏଣ୍ଟ ଆମେ ଏଠି କମ୍ରେ ସେପ୍ ଦେଲେ। ଦେଖନ୍ତୁ ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ଆର୍ମହୋଲ୍ ପାଇଁ ଦିଆହେଲା। ତାପରେ ଆମେ ଏଇଠି ରଖିକିରି ଦେଖନ୍ତୁ ଗୋଟେ ଲାଇନ୍ ପକାଇବା। ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ର ବେକର ଚିହ୍ନ ଏଇଠି ଦିଆହେବ। ଦେଖନ୍ତୁ ଏବେ କ'ଣ କରିବା, ଆମର ବେକର ଲମ୍ବଟା କେତେ ରଖିବା। ତ ଏଇଠି ଆପଣ ଆପଣ ଆଗରୁ ଯେତେବେଳେ ଆମର ବେକରେ ଚିହ୍ନ ଦେଉଥିଲା 5.5 6 ରଖୁଥିଲେ, ଏଠି ଆପଣ ଇଏ ଅଲଗା ପ୍ରୋସେସ୍ରେ ଯେହେତୁ ହେଉଛି ଆପଣ 6.5 ଇଞ୍ଚରେ ଦେବେ, ଜମାରୁ ବି ବେକ ବଡ଼ ହେବନି। ଆପଣ ଏଇ ହିସାବରେ ଦିଅନ୍ତୁ। ତାପରେ ଏଇଠି ଲାଇନ୍ଟେ ପକାଇବେ। ତାପରେ ବେକର ଚଉଡ଼ା ଆଗରୁ ଆପଣ ଯେତେବେଳେ ଦେଉଥିଲେ 2.5 ଇଞ୍ଚରେ ଆମର ବେକର ଚଉଡ଼ାଟା ଦିଆହେଉଥିଲା, ଏଠି ମୁଁ ଦେବି 2.75, ମାନେ 2.5 ଇଞ୍ଚରୁ ଟିକେ ବେଶୀ ଦେବି, କାରଣ ଆମର ଏକାଥରେ ଏଥିରେ କଟୋରୀଟା ଆମେ ବାହାର କରୁଛେ ନା। ତ ଆମେ ଯେତେବେଳେ ଆଗ ଛୋଟ କଟୋରୀ ବାହାରୁଥିଲା, ତାପରେ ସେପଟ ସାଇଡ଼୍ରେ ବି ଆମର ବଢ଼ୁଥିଲା, ତ ସେଥିପାଇଁ ଏକାଥରେ ଆମେ ଏଥିରେ ହେଉଛି ଯେତେବେଳେ ଆମେ 2.5 ଇଞ୍ଚରୁ ଟିକେ ମୁଁ ଅଧିକା ନେଲି। ଏବେ କ'ଣ ହେବ, ଏଇଠି ଉପରେ ରଖିକିରି ଆମର 6 ଇଞ୍ଚରେ ଗୋଟେ ଚିହ୍ନ ଦିଆହେବ। ଏଠି 6 ଇଞ୍ଚରେ କାହିଁ ଦିଆହେଲା? ଆମର ଯେତେବେଳେ ବଷ୍ଟ ପଏଣ୍ଟଟା ବାହାର କରିବା ତ ଏଇ 6 ଇଞ୍ଚ ପାଖରୁ ଆମର ଯିବ ତଳକୁ, ତ ସେଥିପାଇଁ 6 ଇଞ୍ଚରେ ଚିହ୍ନ ଦେବେ। ଆଉ ଏଠି 6 ଇଞ୍ଚ ପାଖରେ ରଖିକିରି ଏଠି 5.75ରେ ଦେଲେ, ମାନେ 6 ଇଞ୍ଚରୁ କମ୍ ଦେବେ, 6 ଇଞ୍ଚ ଦେବେନି। ତ ଏଠି ମୁଁ 6 ଇଞ୍ଚରୁ କମ୍ରେ 5.75ରେ ଗୋଟେ ଚିହ୍ନ ଦେଇକିରି ଏଠି ଲାଇନ୍ଟେ ପକାଇଦେଲି। ଏବେ ଆମେ କଟୋରୀ ପାଇଁ ଚିହ୍ନ ଦିଆହେବ। ଇଏ ଆମର 34 ସାଇଜ୍ର ବ୍ଲାଉଜ୍ଟି, ତ 34ର 10 ଭାଗରୁ ଭାଗେ ହେଉଛି 3.4, 3.4, 3.4 ଦୁଇଥର ନେବେ ପ୍ଲସ୍ 1 ଇଞ୍ଚ। ତ ଏମିତି ହେଇକିରି କାଲକୁଲେଟରରେ ମୁଁ ହିସାବ କଲେ 7.8 ହେଉଛି।
ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଲି। ଯଦି ଆପଣଙ୍କର ଚେଷ୍ଟ ସାଇଜ୍ ଟିକେ ଅଧିକା ଥିବ ତାହେଲେ 8.5 ଇଞ୍ଚରେ ବି ଚିହ୍ନ ଦେଲେ ଚଳିବ କଟୋରୀର।
ତାପରେ ଏଇଠି ରଖିକି ଦେଖନ୍ତୁ 1.2ରେ ଗୋଟେ ଚିହ୍ନ ଦେଲି, ଆଉ ଏପଟରେ ବି ସେଇ 1.2ରେ ଗୋଟେ ଚିହ୍ନ ଦେଲି। ତାପରେ ଏମିତି ସ୍କେଲ୍ରେ ଏମିତି ଗୋଟେ ଲାଇନ୍ ପକାନ୍ତୁ ତେର୍ଛାରେ, ଆଉ ଏପଟରେ ବି 1.2ରେ ଏମିତି ତେର୍ଛାରେ ଲାଇନ୍ଟେ ପକାଇବ। ତାପରେ ଏଇ ଯେଉଁ ମଝି ଜାଗାଟା ଏଇଟାକୁ ଏମିତି ତେର୍ଛା ରଖିବେ, ଏମିତି ଗୋଲ କରିଦେବେ। ଦେଖନ୍ତୁ ଏମିତି ଗୋଲ କରିଦେଲେ ଆମର ସେପ୍ଟା ଭଲ ବାହାରିବ ଆଉ ସିଲେଇ କରିବାକୁ ବି ସୁବିଧା ହେବ। ଗୋଲ କରିଦେଲେ ଏବେ ଆମେ ସେପ୍ଟା ଦେବା କଟୋରୀର। ତ ଉପରେ ରଖିକିରି ଆମର 5 ଇଞ୍ଚରେ ଗୋଟେ ଚିହ୍ନ ଦେବେ, ତାପରେ ଆମର ସେପ୍ଟା ବାହାରିବ। ଏଇଠି ରଖିକିରି ଦେଖନ୍ତୁ ମୁଁ ଏଠି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ଆମର କଟୋରୀର ସେପ୍ଟା ଏଇଠି ହିଁ ବାହାରିଲା। ଦେଖନ୍ତୁ ଏବେ କଟୋରୀଟାକୁ ମୁଁ ଡାର୍କ କରିଦେଉଛି। ଇଏ ଆମର ହେଇଗଲା କଟୋରୀର ଉପର ପାର୍ଟଟା। ଏବେ ଆମେ ତଳ ପାର୍ଟଟା ଆମେ କଟିଂ କରିବା। ତ ତଳ ପାର୍ଟ ପାଇଁ ଏଇଠି ରଖିକିରି ଆମର 4 ଇଞ୍ଚରେ ଗୋଟେ ଚିହ୍ନ ଦିଆହେବ। ତ ଏପଟରୁ ବି 4 ଇଞ୍ଚ ଆଉ ଏପଟରୁ ବି 4 ଇଞ୍ଚରେ ଚିହ୍ନ ଦିଆହେବ। ତାପରେ ଏଇଠି ଲାଇନ୍ ଗୋଟେ ଆମେ ପକାଇଦେବା। ତାପରେ ଏଇଠି ଦେଖନ୍ତୁ ଆମେ ଏଇଟା ଟିକେ ରହିଯାଇଥିଲା, ଏଇଟା ଏମିତି ତେର୍ଛାରେ ଟିକେ ବାହାରକୁ ଆମର ଏଇଟା ବାହାରୁଛି। ଏବେ ଆମେ ତଳ କଟୋରୀ ପାଇଁ ଚିହ୍ନଟା ଦେବା। ଦେଖନ୍ତୁ ଏଇପଟ ସାଇଡ଼ରୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବେ, ଆଉ ଏପଟ ସାଇଡ଼ରୁ ସେଇ 1.2 ଯେମିତି ଆମେ ଉପରେ ଦେଇଥିଲେ ସେ ବି 1.2ରେ ଚିହ୍ନ ଦେବା, ଆଉ ଏଠି ଆମର ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ ଏବେ ଏଇ ସବୁ ଜିନିଷ ଗୁଡ଼ାକ ଆମେ ଦେଖନ୍ତୁ ଏଇଟା ଏଠି ଜଏଣ୍ଟ କରିଦେଲେ, ଆଉ ଏଇଟା ଏମିତି ତଳକୁ ସେପ୍ ଦେଇଦେଲେ, ଆଉ ଏଇଠି ଏମିତି ହାତରେ ଟିକେ ସେପ୍ ଦେଇଦେଲେ। ଇଏ ଆମର କଟୋରୀଟା ଆମର ଦୁଇଟା ଯାକ କଟୋରୀ ହେଇଗଲା। ତାପରେ ଆମର ଯେଉଁ ଏଇଠି ଦେଖନ୍ତୁ ଏଇଟାକୁ ଏମିତି ମାପିଦେବେ, ଯେତିକି ଥିବ ତା ମଝିରେ ଗୋଟେ ଚିହ୍ନ ଦେବେ, ଆଉ ଉପରକୁ 1 ଇଞ୍ଚରେ ଚିହ୍ନଟେ ଦେବେ। ତାପରେ ଏଇଠି ରଖିକିରି ଦେଖନ୍ତୁ ଫାଷ୍ଟ କ'ଣ କରିବେ, ଏମିତି ସିଧାରେ ଗୋଟେ ଲାଇନ୍ ପକାଇଦେବେ। ସିଧାରେ ଲାଇନ୍ଟା ପକାଇଲା ପରେ ଏଇଠି ଉପରକୁ ଗୋଟେ 1.5 ଇଞ୍ଚରେ ଚିହ୍ନ ଦେବେ। ତାପରେ ଏମିତି ତେର୍ଛାରେ ଲାଇନ୍ଟେ ପକାଇଦେବେ। ଏଇଟା ଆମର ହେଇଗଲା କଟୋରୀର ଆଉ ଗୋଟେ, ଇଏ ଆମର ବ୍ଲାଉଜ୍ର ଆଉ ଗୋଟେ ପାର୍ଟ ହେଇଗଲା, ଯେଉଁଟାକୁ ଆମର ଏସ୍ ପଟି ବୋଲି କହନ୍ତି। ତାପରେ ଆମେ ତଳେ ଯେଉଁ ଆମର ବେଲ୍ଟଟା ସେଇଟା ଚିହ୍ନ କାଟିବା। ଦେଖନ୍ତୁ ଆମର ଏଇ ବ୍ୟାକ୍ ସାଇଡ଼୍ଟା ରଖିକିରି ଏଇଠି ଚିହ୍ନ ଦେଇଦେବେ, ଆପଣଙ୍କୁ ଆଉ ଛୋଟ ବଡ଼ ହେବନି। ତାପରେ ଏଇଠି ରଖିଲା ପରେ ଏମିତି ଗୋଟେ ସେପ୍ ଦେଇଦେବେ।
ତାପରେ କ'ଣ କରିବେ, ଏଇ ଯେଉଁ ମଝି ଆର ଯେଉଁ ଜାଗାଟାରେ ମଝିରେ ଏଠି 4.5 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ମଝିଟା 4.5 ରହିବ, ସେପଟଟା 5 ରହିବ, ଏପଟଟା ଦେଖନ୍ତୁ 5 ରହିବ, ଆଉ ଏପଟ ସାଇଡ଼ଟା ଆମର 4 ରହିବ। ଯେମିତି ଆମେ ଆଗରୁ ଦେଖୁଥିବେ 3.5 ଇଞ୍ଚ ଗୋଟେ ପଟେ କରୁଥିଲେ, ଗୋଟେ ପଟେ 3 ଇଞ୍ଚ କରୁଥିଲେ, ଏଇ ଟାଇପ୍ର ଏ ଚିହ୍ନଟା ରହିବ। ଏ ସେପ୍ଟା ଏମିତି ଦିଆହେବ। ଆଉ ଯାହା ଆମର ତଳେ ରହିଲା ଆମର ଯେତିକି ଦରକାର ରଖିବା ବ୍ୟାକ୍ ସାଇଡ଼୍ ସହିତ, ଆଉ ତାପରେ ଆମର ସେଇଟା ଫୋଲ୍ଡ ହେଇକି ଏ ହେମ୍ ସିଲେଇ ଏଇଟା ହେଇଯିବ। ଦେଖନ୍ତୁ ଏଇଠି 4 ଇଞ୍ଚ ରହିଲା।
ଏଇଟା ଆମର ବେଲ୍ଟଟା ରେଡ଼ି ହେଇଗଲା। ତାପରେ ଏଇଠି ଦେଖନ୍ତୁ, ଏଇଟା ବି ଏମିତି ଟିକେ ବାହାରକୁ ବାହାରିବ, ଟିକେ ନାକୁ ଏକ୍ସଟ୍ରା ବାହାରିବ, କାରଣ ଯେହେତୁ ଆମର କଟୋରୀର ଉପର ଭାଗଟା ବାହାରିଛି, ନହେଲେ ଛୋଟ ବଡ଼ ହେବ। ତାପରେ ଏବେ ଚାଲନ୍ତୁ ଆମେ ସବୁ କଟିଂ କରିଦେବା। ଦେଖନ୍ତୁ, ସବୁ ପାର୍ଟ ଗୁଡ଼ା ଆମର କଟିଂ ହେଇଗଲା। ଦେଖନ୍ତୁ, ଏ ତଳ ଭାଗ, ଉପର ଭାଗ। ଏବେ ଆମେ ହାତ କଟିଂ କରିବା। କପଡ଼ାଟାକୁ ମୁଁ 4 ଫୋଲ୍ଡ କରିଦେଇଛି। ଆମର ଏକାଥରକେ ଦୁଇଟା ହାତ ବାହାରିବ। ତ ମୋର ଲମ୍ବ ଅଛି 5 ଇଞ୍ଚ, ମୁଁ ଉପରେ ହାଫ୍ ଇଞ୍ଚ ସିଲେଇରେ ରଖିଛି, ତଳେ 1.5 ଇଞ୍ଚ ମୁଁ ରଖିଛି। ଦେଖନ୍ତୁ, ତାପରେ ଏଇଠି ମାପିଦେବେ। ଦେଖନ୍ତୁ, ମୋର ଏଇଟା 8 ଇଞ୍ଚରୁ ଗୋଟେ ସୁଦ କମ୍ ଅଛି, ମୁଁ 1 ଇଞ୍ଚ ଏକ୍ସଟ୍ରା ନେବି। 9 ଇଞ୍ଚ ଗୋଟେ ସୁଦ ନେଲି ଚଉଡ଼ାଟା, ଏଠି ଚିହ୍ନ ଦେଇଦେଲି। ତାପରେ ଏଇଠି ଉପରେ ଏଇଠି ରଖିକିରି 4 ଇଞ୍ଚରେ ଗୋଟେ ଚିହ୍ନ ଦିଆହେବ। ତାପରେ ଏମିତି ତେର୍ଛାରେ ଲାଇନ୍ଟେ ପକାଇବି ଆଉ ଏଠି 2.5 ଇଞ୍ଚରେ ଚିହ୍ନ ଦେଇକି ମୁଁ ଏବେ ଏଇ ହାତର କଟିଂଟା ନୂଆ ପ୍ରକାର କରିଛି। ଦେଖନ୍ତୁ, ଏମିତି ସେପ୍ଟା ଦେଇଦେବା। ତାପରେ ମୋହରିଟା ଯେତିକି ଥିବ ତାର ଅଧା ଆଉ 1.5 ଇଞ୍ଚ ଏଠି ସିଲେଇ ମାର୍ଜିନ୍ ଏକ୍ସଟ୍ରା। ଦେଖନ୍ତୁ, ଆମେ ଏବେ ତାକୁ କଟିଂ କରିଦେବା। ତାପରେ ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ଏତିକ ଆମର ଏଇଠି କଟିଂ ହେଇଗଲା।